Hello friends, good morning, welcome to my channel. ଆଜି ମାଛରୁ ସକାଳୁ ସକାଳୁ ମାଛରୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟିଂ କରୁଛି। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଆଉ ଏ ହେଉଛି ଛୋଟ ମାଛ, ତାକୁ ବାଛୁଛନ୍ତି। ଆଉ ଯାଇଥିଲେ ମାର୍କେଟ ଯାଇଥିଲେ, ଆଉ ଛୋଟ ମାଛ ଆଉ ଗୋଟେ ମାନେ ଗୋଟା ମାଛ, ବଡ଼ ବଡ଼ ମାଛ, ଗୋଟା ମାଛ ଆଉ ନେଇକି ଆସିଥିଲେ। ତାକୁ ବଛା ବଛି କରୁଛନ୍ତି। ମୁଁ ସକାଳ ଖାଇବା କରୁଥିଲି, ସେଥିପାଇଁ ମୁଁ ଆଉ ତାଙ୍କୁ ହେଲ୍ପ କରିପାରିଲି ନାହିଁ, ସେ ତାଙ୍କ ନିଜେ କଲେ। ମାଛକୁ, ଛୋଟ ମାଛକୁ ବାଛିକି ଧୋଇଲେ, ଧୋଇକି ମୋତେ ଲୁଣ ହଳଦୀ ଗୋଳେଇକି ଦେଲେ, ଯାଇକି ମୁଁ ଭାଜିଲେ ସେ ପଖାଳ ଭାତ ଖାଇବେ ବୋଲି କହିଲେ, ସେଥିପାଇଁ ମୁଁ ଭାଜୁଛି। ଆଉ ଯେଉଁ ମାଛ ଆସିଥିଲା ସେ ମାଛଟାକୁ ସେ ତାକୁ ଧୋଉଛନ୍ତି, ଧୋଇକି ଲୁଣ ହଳଦୀ ଗୋଳେଇକି ଦେବେ। ଆଉ ମୋତେ ମାଛ ଦେଲେ, ମୁଁ ମାଛକୁ ଭାଜିକି ତାଙ୍କୁ ଦେଲି, ସେ ପଖାଳ ଖାଉଛନ୍ତି। ବିନ୍ସ ଆଳୁ ଭଜା ସକାଳେ କରିଥିଲି ଆଉ ମାଛ ଭଜା, ଏମିତି ଲଙ୍କା ପିଆଜ ଲଗେଇକି ପଖାଳ ଭାତ ଖାଉଛନ୍ତି। ଆଉ ଅଧା ମାଛ ଥିଲା, ମୁଁ ତାକୁ ଏଇଠି ଭାଜୁଛି। ଆଉ ବଡ଼ ମାଛ ବି ଅଛି, ତାକୁ ବି ଭାଜିବି। ହେଲା ପରେ ଆଜି ଆମ ଲଞ୍ଚରେ ମାଛ ଭଜା। ଆଉ ମୁଁ ଏଠି ଖାଇସାରିଲା ପରେ କମ୍ପ୍ୟୁଟରଟା ଆମର କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ଯେ କି ବାରମ୍ବାର ବନ୍ଦ ହେଇଯାଉଛି ମନିଟରଟା। ସେଥିପାଇଁ ବାପ ପୁଅ ନେଇକି ଯାଉଛନ୍ତି କମ୍ପ୍ୟୁଟର ସୋରୁମ୍କୁ। ଆଉ ତାକୁ ଫୋନ୍ କରିଥିଲେ, ସେ କହିଥିଲେ ନେଇକି ଆସ, ନେଇକି ଯାଉଛନ୍ତି। ଦେଇକି ଆସିକି ମୋ ପୁଅ ଟ୍ୟୁସନ୍ ଯିବ। ଆଉ ତାପରେ ଏଠି ମୁଁ ମାଛ ଭଜା ହେବାର ସରିଗଲା। ତାପରେ ମୁଁ ମସଲା କରୁଛି। ମାଛ ଝାଲ ଆଜି ଆମର ହେବ, ଆଉ କିଛି କରାହେବନି, ମାଛ ଝାଲ। ଆଉ ବିନ୍ସ ଆଳୁ ଭଜା ତ ସକାଳେ କରିଥିଲି, ସେଇଟା ଅଛି। ଆଉ ବାସ୍, ଆମେ ଆଉ ଛୋଟ ମାଛକୁ ଖାଲି ଭଜା ଖାଇବେ, ଆଉ ଏ ମାଛକୁ ଖାଲି ଝାଲ କରାଯିବ। ଯେମିତି ଅଲରେଡ଼ି ସବୁଦିନ ଯେମିତି ମାଛ ଝାଲ କରାଯାଏ, ସିମ୍ପଲ୍ ଷ୍ଟାଇଲରେ ମୁଁ କରୁଛି, କିଛି ଡିଫରେନ୍ସ ନାହିଁ। ଆଉ ଯେମିତି ୟା ଦ୍ୱାରା ପିଆଜ ଦେଲି, ପିଆଜ ଦେଇଦେଲା ପରେ କଞ୍ଚା ଲଙ୍କା ଦେଲି, ଟମାଟୋ ଦେଲି, ତାପରେ କୋରିଆଣ୍ଡର ପାଉଡ଼ର, ସେ ଫ୍ଲେଭର୍ ପାଇଁ ଚିକେନ୍ ମସଲା ଟିକେ ଦେଲି, ଆଡ଼୍ କରିଦେଲି। ଦେଇକି ତାକୁ ଭଲ ଭାବରେ କଷାକଷି କରିଦେବି। କଷି ସାରିଲା ପରେ, କଷାଟା ଭଲ ଭାବରେ ହେଇଗଲେ ମୁଁ ତାପରେ ପାଣି ଆଡ଼୍ କରିବି। ପାଣିଟା ଯେତିକି ଆପଣ ଦେବାକୁ ଚାହିଁବେ ସେଇ ହିସାବରେ ପାଣି ଦେବେ, କାହିଁକିନା ବେଶୀ ମାନେ ପାଣି ହେଲେ ତରକାରୀ, ପାଣି ପାଣି ହେଲେ ତରକାରୀଟା ଭଲ ଲାଗିବନି। ମାଛ ଝାଲଟା ମୁଁ ଏମିତି ମିଡ଼ିୟମ୍ ସାଇଜ୍ରେ ମାଛ ଝାଲଟା ମୁଁ କରିଛି। ଆଉ ମୋର ତରକାରୀ ତ ଅଲରେଡ଼ି ମୋର ହେଇଗଲାଣି। ସେ ବି ଖାଇକି ସେ ଡ୍ୟୁଟି ଯାଇସାରିଲେଣି। କମ୍ପ୍ୟୁଟରଟା ଦୋକାନ ବାଲା ଫୋନ୍ କରି କହିଲା, ଯାଇକି ଆଣିଲେ, ଆଣିକି ରଖିଦେଇକି ଖାଇକି ଗଲେ। ଆଉ ମୁଁ ରାତି ପାଇଁ ରଖିଦେଉଛି। ଆଉ ବହୁତ ମାଛ ନେଇ ଆସିଥିଲେ, ରାତି ପାଇଁ ମୁଁ ରଖିଦେଉଛି। ହେଉଛି ଆମେ ମା' ପୁଅ ଖାଇବୁ, ଆଉ ଯାହା ରହିବ ରାତି ପାଇଁ ଆମେ ରଖିଦେବୁ। ବେଶୀ ମାଛ ଖାଇବାକୁ ଇଚ୍ଛା ହେଉନାହିଁ। ଆଉ ମୋ ପୁଅର ତ ଛୋଟ ମାଛ ବହୁତ ପ୍ରିୟ। ସେ ଛୋଟ ମାଛ ହେଲେ ତା'ର ସବୁ ମାଛ ଭଜା ଦରକାର, ତା ପାଇଁ ବି ଭଜା ମାଛ ମୁଁ ରଖିଦେଇଛି। ଆଉ ଆମେ ମା' ଆସି ଖାଇକି ଗଲେ। ତାପରେ ମୁଁ କଢ଼େଇ ସବୁ ବଢ଼ା ବଢ଼ି କରିଦେବି। କରିସାରିଲା ପରେ ମୁଁ କଢ଼େଇଟାକୁ ମଜାମଜି କାମ ସବୁ ସାରିଦେଇଛି। ତାପରେ ମୋ ପୁଅ ଟ୍ୟୁସନ୍ରୁ ଆସିଲା। ଆସିଲା ପରେ ତା ବାବା ଯେଉଁ କମ୍ପ୍ୟୁଟର ଆଣି ଦେଇଥିଲେ ତାକୁ ସେ ଫିଟିଙ୍ଗ କରିଦେଲା। ଫିଟିଙ୍ଗ କରିସାରିଲା ପରେ ତାର ଲଗା ଲଗି କାମ ସେ ତାର ସବୁ ଜାଣିଛି, ଆଉ ଆମେ କିଛି ଜାଣିନୁ। ସେ ତାର ସବୁ କଲା, କରିକି ଆମେ ଦୁଇ ଜଣ ମା' ପୁଅ ଖାଇଲୁ। ସେ 1:10-15 ବେଳକୁ ଟ୍ୟୁସନ୍, ତାର 1ର ଟ୍ୟୁସନ୍ ଓଭର ହେଇଯାଉଛି, ଆସିକି ପହଞ୍ଚିଲାକୁ 15-20 ଭିତରେ ହେଇଯାଉଛି। ଆଉ ଆସିକି ଆମେ ମା' ପୁଅ ଦୁଇ ଜଣ ଖାଉଛୁ। ଆଶା କରୁଛି ମୋର ପରିବାରରେ ମୁଁ ଯାହା ସକାଳୁ ସଞ୍ଜ ରାତି ପର୍ଯ୍ୟନ୍ତ ମୁଁ ଯାହା ସବୁ କରୁଛି, ସେଇଟା ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ। ଆପଣ ମନ ଖୋଲିକି ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ ମୋ ଚ୍ୟାନେଲ୍କୁ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ହିଁ ମୋ ଚ୍ୟାନେଲ୍କୁ ଦରକାର। ମନ ଖୋଲିକି ଆଶୀର୍ବାଦ କରନ୍ତୁ ଆଉ ଭଲ ପାଆନ୍ତୁ। ଆପଣ ମୋ ଭିଡ଼ିଓ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ଆଉ ରିଲେସନ୍ ସାଙ୍ଗେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।